ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗ୍ରାମ ନିକଟସ୍ଥ ଘଡ଼କା ନଦୀରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗୋଳନ୍ଥରା ଥାନାଧିକାରୀ ବାବୁଲି ନାୟକ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ତେବେ ମୃତ ଯୁବକ ଜଣକ ପଞ୍ଚମା ଗ୍ରାମର 34 ବର୍ଷୀୟ ଗୌରା ମଣ୍ଡଳ ବୋଲି ଜଣାପଡ଼ିଛି। ତେବେ ଗୌରାଙ୍କ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ମୃତକ ଗୌରାଙ୍ଗ ମଣ୍ଡଳଙ୍କ ବାପା ପରଶୁରାମ ମଣ୍ଡଳଙ୍କ କହିବା ଅନୁଯାୟୀ ଗୌରାଙ୍ଗ ଏବଂ ତାଙ୍କ ବନ୍ଧୁ ଶିବ ମଣ୍ଡଳ ଉଭୟ ମିଶି କାର୍ଯ୍ୟ କରୁଥିବା ବେଳେ 2 ଦିନ ତଳେ ଉଭୟ ବାହାରକୁ ବୁଲିବାକୁ ଯାଇଥିଲେ। ତେବେ ରାତିରେ ଶିବ ଘରକୁ ଫେରିଥିବା ବେଳେ ଗୌରାଙ୍ଗ ଫେରିନଥିଲେ, ଯାହାକୁ ନେଇ ପରିବାର ଲୋକେ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ପୁଅକୁ ପାଇନଥିଲେ। ଶେଷରେ ପୁଅର ମୃତଦେହକୁ ପାଇବା ପରେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।